ଗାଁକୁ ରାସ୍ତା ଦିଅ, ଭୋଟ ନିଅ, ପିଇବା ପାଣି ଦିଅ, ଭୋଟ ନିଅ, ଆବାସ ଓ ଭତ୍ତା ଦିଅ, ଭୋଟ ନିଅ। ଭୋଟ ଗ୍ରହଣ ଦିନରେ ଏପରି ଏକ ଅଭିନବ ଉପାୟରେ ପ୍ରତିବାଦ କରି ଭୋଟ ବର୍ଜନ କରିଥିଲେ ଗ୍ରାମବାସୀ। ଶେଷରେ ସାଢ଼େ ୫ ଘଣ୍ଟା ନାକେଦମ ହେବା ପରେ ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟାହ୍ନ 12ଟା 30 ମିନିଟ୍ରେ ଦେଲେ ଗ୍ରାମବାସୀ ଭୋଟ। ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା ମୈଦଲପୁର ପଞ୍ଚାୟତର ୩ ନମ୍ବର ୱାର୍ଡ ବରିପଦର ଗ୍ରାମରେ। ସୂଚନା ଅନୁଯାୟୀ, ବରିପଦର ଗ୍ରାମଟି ପ୍ରାୟ 70 ବର୍ଷ ଧରି ସ୍ଥାପିତ ହୋଇଥିଲେ ମଧ୍ୟ ଗ୍ରାମରେ ମୌଳିକ ସମସ୍ୟାର ସମାଧାନ ହୋଇପାରିନାହିଁ। ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ, ପାନୀୟ ଜଳର ସୁବିଧା ନାହିଁ, ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଆବାସ ଗୃହ। ଗାଁରେ ପୋଖରୀ ଖଣ୍ଡେ ନାହିଁ, ଭତ୍ତାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ବର୍ଷା ହେଲେ ଗାଁକୁ ରାସ୍ତା ବନ୍ଦ। ଜାତୀୟ ରାଜପଥଠାରୁ ଗ୍ରାମ ୪ କିଲୋମିଟର ହୋଇଥିବା ବେଳେ ଗାଁକୁ ହୋଇପାରୁନି ପକ୍କା ରାସ୍ତା। ସବୁବେଳେ ଭୋଟ ବେଳେ ରାଜନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ନେହୁରା ହେଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣୁନାହାନ୍ତି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ବି ଏପରି ଭୋଟ ବର୍ଜନ କରିଥିଲେ। ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଭୋଟ ଦିଆଯାଇଥିଲା, କିନ୍ତୁ ଦୀର୍ଘ ୫ ବର୍ଷ ପରେ ମଧ୍ୟ କିଛି ଉନ୍ନତି ହୋଇପାରିନାହିଁ। ସେଥିପାଇଁ ଭୋଟ ବର୍ଜନ କରୁଛୁ ବୋଲି ଗ୍ରାମର ସନି ସାନ୍ତା, ରବି ସାନ୍ତା, ପ୍ରଫୁଲ୍ଲ ସାନ୍ତା, ରଘୁ ଜାନି ପ୍ରମୁଖ କହିଛନ୍ତି। ଖବର ପାଇ ପାପଡ଼ାହାଣ୍ଡି ବିଡିଓ ରଞ୍ଜିତା ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ସେଠାରୁ ଫେରିଯାଇଥିଲେ। ମଧ୍ୟାହ୍ନ 12ଟା ବେଳେ ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀ ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିପିକା ମାଝୀ ଓ ରଞ୍ଜିତା ମଲ୍ଲିକଙ୍କ ଉପସ୍ଥିତିରେ ଲୋକଙ୍କୁ ବୁଝାଇବା ପରେ ଏବଂ ବିଡିଓ ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟାହ୍ନ 12ଟା 30 ଘଣ୍ଟା ସମୟରେ ଭୋଟ ଦେଇଥିଲେ ଗ୍ରାମବାସୀ। ଭୋଟ ଗ୍ରହଣ ପରେ ଗ୍ରାମର ମୋଟ 194 ଭୋଟ ମଧ୍ୟରୁ 144 ଖଣ୍ଡ ଭୋଟ ପଡ଼ିଥିଲା।
ଲୋକ ଯେଉଁ ଆମେ ଆସିଲୁ ଏଠି, ଲୋକ କହିଲେ କି ଆମ ରାସ୍ତା ହେଉନି, ଆଉ ପାଣି ଅସୁବିଧା ହେଉଛି, ବନ୍ଧର ଅସୁବିଧା ହେଉଛି, ସବୁ ପ୍ରକାର ଅସୁବିଧା ହେଉଛି। ସେମାନେ ଆମକୁ ଜଣେଇଲେ, କାହିଁକିନା ଆଗରୁ ବି ଯିଏ ଥିଲେ MLA ଥିଲେ କି ଏବେ ବି ଯିଏ ଅଛନ୍ତି ବିଜେଡ଼ିର ବି, ସେ ବି କିଛି କରୁନାହାନ୍ତି, ଏରିଆକୁ ଟୋଟାଲି ଦେଖୁନାହାନ୍ତି ବୋଲିକି ସେମାନେ ଅଭିଯୋଗ ରହିଛି। ଆଉ ଆମେ ମାନୁଛୁ ସେଇ ଜିନିଷଟାକୁ, କେଉଁଟା ହେଇନି, କେଉଁଟା ମାନେ ରହିଯାଇଛି, ସେଇଟା ଆମେ ତ କିଛି କରିପାରିବାନି। କିନ୍ତୁ ମୁଁ ଏଇଟା ଲୋକଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହୁଁଛି ଯେ ଆମେ ଏଇଟା ଆଗକୁ ଆମେ ଯଦି କିଛି ସଫଳ ହେବୁ, ତେବେ ନିଶ୍ଚୟ ଏ ଗାଁ ପାଇଁ ମୁଁ ସବୁକିଛି କରିବାକୁ ରାଜି ଅଛି। ଆମ ଲୋକଙ୍କୁ ନେଇକି ଆମ ଯାହା ବି ଅସୁବିଧା ରହିଛି କି ଏଠୁ ଯାହା ବି ସବୁ କିଛି ରାସ୍ତାଘାଟ ହେଉ କି ଆମର ବନ୍ଧ ବି କହିଲେ ସେମାନେ, ଯାହା ଅସୁବିଧା ରହିଛି ସବୁ ଆମେ ଠିକ୍ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ଖାସ୍ କରିକି ମୁଁ ବି ଚାହିଁବି କି ଏମାନଙ୍କର ସବୁ ସୁବିଧା କରେଇବି ମୁଁ। ଆଉ ଆମେ ଯେତେବେଳେ ଆସିଲୁ ଏଇଠି, ତ ଲୋକମାନେ ଆମକୁ ଦେଖିକି ହିଁ ସେମାନେ ଆସିଛନ୍ତି କି ଆପଣ ଆସିଲେ ବୋଲିକି, ଆପଣ ଜଗିଥିଲୁ ଆମେ ଏଠି, ଆମକୁ ଜଗିକି ହିଁ ଆଜି ଏଠି ଆସିଲେ, ଆମକୁ ଦେଖିକି ହିଁ ଏଠି ଆସିଛନ୍ତି ଭୋଟ ଦେବା ପାଇଁ। ସେମାନେ ବହୁତ ଖୁସି ଅଛନ୍ତି ଆମକୁ ଦେଖିକି, ଆଉ ତାଙ୍କ ଖୁସିରେ ମୁଁ ବି ବହୁତ ଖୁସି ଅଛି କି ତାଙ୍କ ସହଯୋଗ ଆମେ ପାଇବୁ ବୋଲିକି। ଆଉ ତାଙ୍କ ସହଯୋଗ ଯଦି ପାଇବା, ଆମେ ଉପରକୁ ଯିବା, ଆଗକୁ ଯିବା, ଆଉ ତାଙ୍କର ହିଁ ସହଯୋଗ କରିବା।
ଧନ୍ୟବାଦ।
ଆମର ବହୁତ ସମସ୍ୟା ଅଛି। ଆମର ଗାଁ ଭାଇମାନେ ସମସ୍ତେ ଆମେ ଡିସାଇଡ଼୍ କଲୁ, ରାସ୍ତାଘାଟ ଯଦି ଅସୁବିଧା ଅଛି ସମସ୍ତେ ଆମର ବରିପଦର ଗାଁରେ, ସେଥିପାଇଁ ଆମେ ଭୋଟ ବର୍ଜନ କଲୁ।
ଆଉ ଯେଉଁ ସମସ୍ୟା ଥିଲା ଗାଁର, ସରପଞ୍ଚ କି ଉପରିସ୍ଥ କର୍ମଚାରୀ କାହାକୁ କେବେ ଜଣାଇଥିଲେ?
ଆମେ ସମସ୍ତେ ଆମର ବ୍ଲକ ବି ଜଣାଇଥିଲୁ, ଆମର ପଞ୍ଚାୟତରେ ଜଣାଇଥିଲୁ, ଦାବିପତ୍ର ସେ ଦେଇଥିଲୁ, କିଛି କାମ ହେଇପାରିଲା ନାହିଁ।
କେବେ ଜଣେଇଥିଲ?
ଆମର ୫ ବର୍ଷ ଯୋଜନା ହେଇଗଲାଣି, ଆମର ଇଲେକ୍ସନ୍ ମିଶା ଗଲାଣି। ସେଟା ସିତି ମିଶା ଆମର ତହସିଲଦାର ଆସିକିନା ସିଗ୍ନେଚର୍ ମାରିଥିଲା ଏଗ୍ରିମେଣ୍ଟ କାଗଜରେ, ସେ କାମ ମିଶା ହେଇପାରିଲା ନାହିଁ।
କେତେ ବର୍ଷ ହେଲା ବସବାସ କରୁଛ ଏଠି?
ଏଠି ଆମର ହେଲାଣି 80 ବର୍ଷ ପାଖାପାଖି ହେଲାଣି।
ତମର ଯୋଉ ଜଙ୍ଗଲ ଜମିର ପଟ୍ଟା ମିଳିଛି?
ନା, ଜଙ୍ଗଲ ଜମି ପଟ୍ଟା ଅଛି, ଗରଡ଼ି ପଟ୍ଟା ନାହିଁ।
ଜଙ୍ଗଲ ଜମି ପଟ୍ଟା ମିଳିଛି?
ହଁ।
ତୋର ସମସ୍ୟା କ'ଣ ତମର ଏଠି?
ଏଠି ସମସ୍ୟା ଅଛି, ରାସ୍ତା ଅସୁବିଧା ଅଛି, ପାଣି ଅସୁବିଧା ଅଛି, ଆମର ଗରଡ଼ି ପଟ୍ଟା ଅସୁବିଧା ଅଛି, ସେଟା ଆମେ ସବୁ ପାଉନାହାନ୍ତି। ଆମର ଇନ୍ଦିରାବାସୀ ଘର ମିଶା ତ ସେଟା ସବୁ ଅସୁବିଧା ଅଛି।
ବିକି ଖାଇବା ନା କହ ନା।
ବିକା ଅସୁବିଧା ଅଛି ସବୁ।
ବିକି ଖାଇବା
ସେଥିପାଇଁ ଆମେ ଭୋଟ ବର୍ଜନ କରୁଛୁ।
ଲୋକମାନଙ୍କୁ କହିଥିଲେ ଯେ ମୋତେ ସାହାଯ୍ୟ କର, ତୁମ ରାସ୍ତା କରିବି, ସବୁ ବ୍ୟବସ୍ଥା କରିବି କହିଥିଲେ ଯାଇଥିଲେ। ଆମ ନିଜେ ମଧ୍ୟ ସେ କୁଡ଼ିକି ଧରିକି ମାନେ ରାସ୍ତା କାମ କରିଥିଲେ ଗାଁରେ ଆସିକିରି, କିନ୍ତୁ ରାସ୍ତା ହେଇପାରିଲା ସରିପାରିଲା ନାହିଁ। ଲୋକ କହିଲେ ଯେଉଁ ବିଧାୟକ ଆସିକି ରାସ୍ତା କାମ ନିଜେ କରୁଥିଲେ ଏବଂ ଆମକୁ କହିଥିଲେ କରିବା ପାଇଁ, କଲେ ନାହିଁ। ତାର ପ୍ରତିବାଦ ଆଜି ଲୋକମାନେ ଭୋଟ କରୁଥିଲେ। କିନ୍ତୁ ମୁଁ ଶୁଣିବାକୁ ପାଇଲା ପରେ ମୁଁ ଆସିଲି, ଲୋକଙ୍କୁ ବୁଝାସୁଝା କଲି, କାହିଁକିନା ଏ ଗାଁ ହେଉଛି ଆମର ଗୋଟେ ଜଙ୍ଗଲ ଗାଁ। ଏଇ ଗାଁରେ ଯେତେ କାମ ମୁଁ କରିଛି, ଆଉ ମୁଁ ଆସିଲା କଲା ପରେ ତାମାନେ ରାଜି ହେଲେ ଏବଂ ଭୋଟ ଦେବା ପାଇଁ ଯାଇଛନ୍ତି। କାହିଁକିନା ମୁଁ କହିଲି, ଯଦି ଆମର ଝିଅ ଜିତିବ ଜିଲ୍ଲା ପରିଷଦରେ, ଏ ଗାଁର ସମ୍ପୂର୍ଣ୍ଣ କାମ କରାଯିବ।
ପୂର୍ବରୁ ତ ପ୍ରଶାସନ ବିଡ଼ିଓ ବି ଆସିଥିଲେ, ଅନ୍ୟ ମାନେ ପ୍ରଶାସନିକ ଅଧିକାରୀ ଆସିଥିଲେ, କିନ୍ତୁ ଲୋକ ରାଜି ହେଇନଥିଲେ। ତା ବିଷୟରେ କ'ଣ କହିବେ ଆପଣ?
ଗଲାଥର ବି ବିଧାୟକ ଆସିଥିଲେ ଏବଂ ବିଡ଼ିଓ ବି ଆସିଥିଲେ, ଲିଖିତ ଆକାର ଦେଇଥିଲେ। କାମ ନ କରିବା ଲୋକମାନେ ମୋର ମନରେ ଗୋଟେ ଅସୁବିଧା ଥିଲା, ସେଥିପାଇଁ ଲୋକ ରାଜି ହେଉନଥିଲେ। ଯେତେବେଳେ ମୁଁ ଖବର ପାଇଲି, ଆସିଲି ଏବଂ ତାଙ୍କୁ କହିଲି, ବିଡ଼ିଓଙ୍କୁ ବି କହିଲି, ଯାଆନ୍ତୁ ଶୀଘ୍ର, ମୁଁ ଯାଉଛି ବୋଲି କହିଲେ। ବିଡ଼ିଓ ବି ଆସିଥିଲେ। ମୁଁ ବିଡ଼ିଓ ଲିଖିତ ଭାବରେ ଦେଲେ ବର୍ତ୍ତମାନ ଏବଂ ତାକୁ ଆମେ କେମିତି ଆଗାମୀ ଦିନରେ କରିବା ପାଇଁ ବ୍ୟବସ୍ଥା କରିବୁ, ଇଏ ମୋର ପ୍ରତିଶ୍ରୁତି ଦେଲା ପରେ ଲୋକମାନେ ଭୋଟ ଦେବା ଯାଇଛନ୍ତି।
ଧନ୍ୟବାଦ।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଟି ନ୍ୟୁଜ୍।